ଆଜି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମୁନିଦା ଗ୍ରାମ ପଞ୍ଚାୟତସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ବେଲପଡ଼ାର ପ୍ରଧାନ ଶିକ୍ଷକ ଅନନ୍ତ ଚରଣ ସାହୁଙ୍କ ସେବା ନିବୃତ୍ତ ସମ୍ବର୍ଦ୍ଧନା ସମାରୋହ ଦିବସ ଅବସରରେ ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ପୁଷ୍ପ ମାଲ୍ୟାର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ ପରେ ଅତିଥି ପରିଚୟ ପ୍ରଦାନ କରିବା ସହ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ, ନୃତ୍ୟ ପରିବେଷଣ କରାଯିବା ପରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଏହି ଦିବସ ଅବସରରେ ପ୍ରଧାନ ଶିକ୍ଷକ ଅନନ୍ତଚରଣ ସାହୁ, ଜମିନକାନ୍ତ ମହାନ୍ତି, ଆଞ୍ଚଳିକ ସାଧନ କେନ୍ଦ୍ର ସଭାପତି ମୁନିନ୍ଦା ଦୟାନିଧି ମାର୍ଥା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଆସନ ଅଳଙ୍କୃତ କରିଥିଲେ। ବିଦାୟୀ ଶିକ୍ଷକ ଅନନ୍ତଚରଣ ସାହୁ ଆଗାମୀ ଦିନରେ ସମସ୍ତ ପିଲାମାନଙ୍କ ଚଳାପଥ କୁସୁମିତ ହେଉ ବୋଲି ଶୁଭାଶୀର୍ବାଦ ପ୍ରଦାନ କରିଥିବା ବେଳେ ଭିନ୍ନ ଏକ ସାହିତ୍ୟିକ ସୁଲାଳିତ୍ୟ ସୁମଧୁର ଶବ୍ଦ ସଂଯୋଜନାରେ ସଭା ପରିଚାଳନା କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ସରୋଜିନୀ ଜେନା ଶେଷରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏ ବିଦ୍ୟାଳୟରେ 2 ବର୍ଷ ହେଲା କାର୍ଯ୍ୟ କରୁଅଛି। ପ୍ରଧାନ ଶିକ୍ଷକ ଉପରେ ଆସିବା ପରେ ଗ୍ରାମବାସୀମାନଙ୍କର ଉତ୍ସାହ, ଆଗ୍ରହ ମୋ ପ୍ରତି ଯଥେଷ୍ଟ ରହିଛି, ଯାହାଫଳରେ କି ସମସ୍ତେ ମୋତେ ଖୁବ୍ ସ୍ନେହ ଏବଂ ଆଦର କରନ୍ତି। ମୁଁ ପ୍ରଧାନ ଶିକ୍ଷକ ଦାୟିତ୍ୱ ନେଲା ପରେ ଆମର ସହକାରୀ ଶିକ୍ଷୟିତ୍ରୀ ସରୋଜିନୀ ଜେନା ମଧ୍ୟ ମୋତେ ଯଥେଷ୍ଟ ସାହାଯ୍ୟ କରନ୍ତି। ପିଲାମାନେ ଯଥେଷ୍ଟ ସମ୍ମାନ ଦେଖାନ୍ତି ଏବଂ କୋଭିଡ଼ ସମୟରୁ ଯେଉଁ ପାଠପଢ଼ା ବାକି ରହିଥିଲା, LRP କାର୍ଯ୍ୟକ୍ରମ, ତାକୁ ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ମୁଁ ଶେଷ କରିଛି, ଯାହାଫଳରେ କି ଦୁଇଟି ପିଲା ଆଦର୍ଶ ବିଦ୍ୟାଳୟରେ ସ୍ଥାନିତ ହୋଇଛନ୍ତି, ଆଡ଼ମିସନ୍ କରିପାରିଛନ୍ତି। ଆମର ଏଇ ବେରବୋଇ ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇଛନ୍ତି ଏବଂ ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏ ବର୍ଷ ମଧ୍ୟ ଗୋଟେ ପିଲା ପାଇବାର ଚାନ୍ସ ରହିଛି। ଏହି ବିଦ୍ୟାଳୟରେ ପିଲାମାନଙ୍କୁ ନୃତ୍ୟ, ଗୀତ, ବକ୍ତୃତା ସହପାଠ୍ୟ କାର୍ଯ୍ୟକ୍ରମ ସହିତ ମୁଁ ସାମିଲ ରହିଛି। ମଧ୍ୟାହ୍ନ ଭୋଜନ ମଧ୍ୟ ପିଲାମାନଙ୍କ ସହିତ ସାମିଲ ରହିଛି ଏବଂ ବିଦ୍ୟାଳୟର ପାରିପାର୍ଶ୍ୱିକ ବାତାବରଣ କିପରି ବଜାୟ ସୁସ୍ଥ ରହିବ ଏବଂ ତା ସହିତ ସରପଞ୍ଚଙ୍କ ସହିତ ସହଯୋଗ କରି ଏ ବିଦ୍ୟାଳୟର ଉନ୍ନତି କିପରି ହେବ, ସେଥିପାଇଁ ମୁଁ ମୋର ଯଥେଷ୍ଟ ଚେଷ୍ଟା ଚଳାଇ ରହିଛି। ତେଣୁ ଆଜି ହେଉଛି ମୋର ଶେଷ ଦିନ, ଅର୍ଥାତ୍ ବିଦାୟ ଦିବସ। ଏହି ଅବସରରେ ମୁଁ ଗ୍ରାମବାସୀମାନଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଜଣାଉଛି, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟମାନଙ୍କୁ ଜଣାଉଛି ଏବଂ ଆମ ନିକଟରେ ପହଞ୍ଚିଥିବା ଶିକ୍ଷକ ବନ୍ଧୁ ଏବଂ ଜିଲ୍ଲାସ୍ତରୀୟ, ବ୍ଲକସ୍ତରୀୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆଜି ଅନନ୍ତ ଚରଣ ସାହୁଙ୍କର ଯେଉଁ ଅବସର ହେଉଛି ଏଠି ବେଲପଡ଼ା ପ୍ରାଥମିକ ବିଦ୍ୟାଳୟରେ, ଏବଂ ସିଏ ଅନନ୍ତ ବାବୁ, ସିଏ ତାଙ୍କ ନାଁ ଯେମିତି ଅନନ୍ତ, ପ୍ରକୃତରେ ସେ ଅନନ୍ତ। ତାଙ୍କର ଅସୀମ ଧୈର୍ଯ୍ୟ, ସାହସ ଏବଂ ତାଙ୍କୁ ମୁଁ ଦେଖିବା ଦିନଠୁ, ଚାକିରି ଆରମ୍ଭ ଦିନଠୁ ମୁଁ ତାଙ୍କୁ ଦେଖିଛି। ସିଏ ଏକ ଗୋଟେ ଅସାଧାରଣ ବ୍ୟକ୍ତିତ୍ୱ ଏବଂ ଆଜି ସେ ଅବସର ନେଉଛନ୍ତି। ମୁଁ ଭାବୁଛି ତାଙ୍କର ଯେଉଁ ଚାକିରି କାଳ ଜୀବନ ତାହା ସଫଳ ହେଇଛି। ଅନେକ ପିଲାମାନଙ୍କୁ ସ୍ନେହ, ଶ୍ରଦ୍ଧା ଯାହା ହେଉଛି ଗୋଟେ ଗୁରୁପଣିଆ, ସେ କଥା ସେ ଭଲ ଭାବରେ ବିତରଣ କରିଛନ୍ତି ଏବଂ ଆଜି ବିଦାୟ ବେଳରେ ଅବସର ସମୟରେ ମଧ୍ୟ ସେ ତାର ପୁରସ୍କାର ପାଇଛନ୍ତି। ଆଜି ଏହି ଅବସରରେ ମୋର ଏତିକି କହିବା କଥା।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।